ଏପ୍ରିଲ 29ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପ୍ରଚାର ପାଇଁ ଜୟପୁର ଆସିବେ ମୋଦି। ଜୟପୁରର ବାଙ୍କବିଜାରଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ରାଜ୍ୟରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ଏହି ଅବସରରେ ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ କୋରାପୁଟ ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଦଳୀୟ ପ୍ରାର୍ଥୀଙ୍କ ଭୋଟ ପାଇଁ ଭୋଟ ମାଗିବେ ମୋଦି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଏସ୍ପି କହିଛନ୍ତି।
ଆମର ଆସନ୍ତା 29 ତାରିଖ ଦିନ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜୟପୁର ଗସ୍ତ କରୁଛନ୍ତି ନିର୍ବାଚନୀ ସଭା ପାଇଁ। 10:30 ପରେ ଏଠି ପହଞ୍ଚିବେ, ପାଖାପାଖି 11ଟା ସୁଦ୍ଧା ସଭା ଆରମ୍ଭ ହୋଇଯିବ। ଜଗଦଲପୁରରୁ ଏଠି ଆସି ପହଞ୍ଚିବେ। ବାଙ୍କ ବଜାର ପଡ଼ିଆ, ସେଇ ପଡ଼ିଆରେ ମିଟିଂ ହେଉଛି ଏବଂ ହେଲିପ୍ୟାଡ୍ ସେଇଠି ହେଇଛି। ମାନ୍ୟ ପ୍ରଧାନମନ୍ତ୍ରୀ ସେଇଠି ଲ୍ୟାଣ୍ଡିଂ କରିବେ। ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ପୂର୍ବତନ ସଭାପତି ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ରହିବେ ଏବଂ ଜାତୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିବେ।
ପାଖାପାଖି 150 other rank officers और more than 30 platoons force deployment ହେବ। ଆମେ ପୁରା ବ୍ୟବସ୍ଥା କରିବୁ କି ସାଧାରଣ ଲୋକର କେମିତି ମ୍ୟାକ୍ସିମମ୍ ସୁବିଧା ରହିବ, ତା ଉପରେ ଆମର ପୁରା ଜୋର ରହିବ। ଡିଟେଲ୍ସ ଅଫ୍ the programme ତ it is not appropriate to share. जो जो ଗାଇଡ଼ଲାଇନ୍ସ ଅଛି, जो जो ସୁରକ୍ଷା ବ୍ୟବସ୍ଥା କରିବାର ଅଛି, ସେଟା ଆମେ କରୁଛୁ। ପବ୍ଲିକ କେମିତି ବେନିଫିଟ୍ ରହିବ, ସେଟା ଆମର ମେନ୍ ମୋଟୋ ରହିବ।